ପହଲଗାମ ଆକ୍ରମଣ ପରେ ଏବେ ସମସ୍ତଙ୍କ ନଜର ଭାରତୀୟ ସେନା ଉପରେ। ନିରୀହ ପର୍ଯ୍ୟଟକଙ୍କୁ ଗୁଳି କରିଥିବା ଆତଙ୍କୀଙ୍କୁ ଦିଆଯିବ ମୁହଁତୋଡ଼ ଜବାବ। ସବୁଠୁ ବଡ଼ କଥା ହେଉଛି କି ସେନାକୁ ନିଜ ଅନ୍ଦାଜରେ ଶତ୍ରୁଙ୍କୁ ଜବାବ ଦେବାକୁ ଭାରତ ସରକାର ଦେଇଛନ୍ତି ସମ୍ପୂର୍ଣ୍ଣ ସ୍ୱାଧୀନତା। ସେନା ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଏହାର ଝଲକ ଆଜି ଉତ୍ତରପ୍ରଦେଶର ଶାହଜାହାନପୁର ଗଙ୍ଗା ଏକ୍ସପ୍ରେସୱେରେ ଦେଖିବାକୁ ମିଳିଛି, ଯେଉଁଥିରେ ଅତ୍ୟାଧୁନିକ ଫାଇଟର ଜେଟ୍ର ଗର୍ଜନ ଦେଖି ଶତ୍ରୁର ନିଦ ହଜିବା ସ୍ୱାଭାବିକ। ପାକିସ୍ତାନ ସହିତ ଉତ୍ତେଜନା ଭିତରେ ଶକ୍ତି ପ୍ରଦର୍ଶନ। ଗଙ୍ଗା ଏକ୍ସପ୍ରେସୱେରେ ବାୟୁସେନାର ଦମ୍। ରାଜରାସ୍ତାରେ ଓହ୍ଲାଇଲା ଲଢୁଆ ବିମାନ। ମିଗ୍, ସୁଖୋଇ, ମିରାଜ, ରାଫେଲର ଗର୍ଜନ। ପହଲଗାମରେ ପର୍ଯ୍ୟଟକଙ୍କୁ ଗୁଳିର ପ୍ରତିଶୋଧ ନେବ ଭାରତ। ଏମିତି ପ୍ରତିଶୋଧ ଯାହାକୁ ଆତଙ୍କବାଦୀ, ସେମାନଙ୍କର ଆକ୍କା ଓ ଆତଙ୍କୀ ସଂଗଠନକୁ ପ୍ରଶ୍ରୟ ଦେଉଥିବା ଦେଶ କେହି ବି ଭୁଲି ପାରିବେନି। ସେନା କେଉଁଭଳି ପ୍ରତିଶୋଧ ନେବ ସେ ନେଇ ସରକାର ଦେଇଛନ୍ତି ଫ୍ରି ହ୍ୟାଣ୍ଡ। ଆଉ ସେନା କେମିତି ଅପରେସନ କରିବ ତାର ଝଲକ ଦେଖାଇ ସାରିଲାଣି। ଉତ୍ତରପ୍ରଦେଶର ଶାହଜାହାନପୁର ଗଙ୍ଗା ଏକ୍ସପ୍ରେସୱେ ଦେଖନ୍ତୁ, କେଉଁଭଳି ଅନ୍ଦାଜରେ ଭାରତୀୟ ବୀର ଲଢୁଆ ଫାଇଟର ଜେଟ୍ରେ ଦେଖାଉଛନ୍ତି କମାଲ। ବଡ଼ କଥା ହେଉଛି, ଏହି ଯୁଦ୍ଧ ବିମାନ ଯେଉଁଠି ଅବତରଣ କରୁଛି ତାହା ହେଉଛି ରାଜରାସ୍ତା। ଏହାର ସିଧାସଳଖ ଇସାରା ଦେଉଛି ଭାରତ ଶତ୍ରୁ ମୁକାବିଲା ପାଇଁ କେଉଁଭଳି ଭାବରେ ପ୍ରସ୍ତୁତ। କାରଣ ଯୁଦ୍ଧ ବେଳେ ଲଢୁଆ ବିମାନ ଅବତରଣ ପାଇଁ ରାଜରାସ୍ତା ବ୍ୟବହାର କରାଯାଏ। ଆଉ ଏହାକୁ ନେଇ ଜୋରଦାର ଅଭ୍ୟାସ କରିଛି ବାୟୁସେନା। C-130J Super Hercules tactical transport aircraft ଅସ୍ତ୍ରଶସ୍ତ୍ର ସହିତ ସୈନିକଙ୍କୁ ନେବା ପାଇଁ ବ୍ୟବହାର କରାଯାଏ। ଏହା ଯୁଦ୍ଧ ସମୟରେ ଭାରତର ଟ୍ରାନ୍ସପୋର୍ଟ ସିଷ୍ଟମ ହୋଇପାରିବ। Jaguar Indo French fighter bomber, high speed ଏବଂ ଗ୍ରାଉଣ୍ଡ ଆକ୍ରମଣ ପାଇଁ ସ୍ପେଶାଲିଷ୍ଟ, ଯାହା ଶତ୍ରୁଙ୍କୁ ଏମିତି କଡ଼ା ଜବାବ ଦେବାକୁ ପ୍ରସ୍ତୁତ। ମିଗ୍ 29 ପୁରୁଣା ହେଲେ ବି ଏହି ରୁଷିଆ ନିର୍ମିତ ଫାଇଟର ଜେଟ୍ରେ ଭାରତୀୟ ବୀର ଏମିତି କମାଲ କରିଛନ୍ତି ଯାହାକୁ ଶତ୍ରୁ କେବେ ବି ଭୁଲି ପାରିବନି। ଏପରିକି ଗୋଟିଏ ସମୟରେ F-16କୁ ବି ଏହା ପାଣି ପିଆଇ ସାରିଛି। Rafale French multi role fighter jet, ଏହାକୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ବର୍ତ୍ତମାନ ସମୟରେ ସବୁଠୁ ଅତ୍ୟାଧୁନିକ ଫାଇଟର ଜେଟ୍ ମଧ୍ୟରୁ ଅନ୍ୟତମ, ଯାହାର ଗର୍ଜନ ଶୁଣିଲେ ହିଁ ଶତ୍ରୁ ଡରିଥାଏ। ଯୁଦ୍ଧ ମଇଦାନରେ ରାଫେଲ ହୋଇପାରେ ଭାରତର ସବୁଠୁ ବଡ଼ trump card. Sukhoi 30 MKI ଆଉ ଏକ ଫାଇଟର ଜେଟ୍। ଖୁବ୍ କମ୍ ସମୟରେ ଶତ୍ରୁଙ୍କ କ୍ୟାମ୍ପ ନିକଟକୁ ଯାଇ ବଡ଼ ଝଟକା ଦେବାକୁ ସକ୍ଷମ Sukhoi. Mirage 2000 French delta wing fighter, ଚତୁର୍ଥ ଜେନେରେସନ ଟେକ୍ନୋଲୋଜି ଏବଂ ନିର୍ଭରଯୋଗ୍ୟ ଯୁଦ୍ଧ କ୍ଷମତା, ଯାହା ଉପରେ ଭାରତୀୟ ସେନା ରଖିଛି ଭରସା। AN-32 transport ମଧ୍ୟମ ପ୍ରକାରର ମାଲବୋଝେଇ ଯାନ, ଯାହାକି ପ୍ରତିକୂଳ ପାଗରେ ମଧ୍ୟ ଅପରେସନ କରିପାରିବ। ଅର୍ଥାତ୍ ସବୁ ସମୟରେ ଭାରତୀୟ ସେନା ପାଖରେ ଏହା ପହଞ୍ଚି ପାରିବ। Mi-17 Russian helicopter troop transport, casualty evacuation ଏବଂ ଆର୍ମଡ ଆକ୍ରମଣ ପାଇଁ ବ୍ୟବହାର କରାଯାଏ। ଅର୍ଥାତ୍ କିଛି ସମୟ ମଧ୍ୟରେ ବଡ଼ କାରନାମା କରିବାକୁ ସକ୍ଷମ। ଗଙ୍ଗା ଏକ୍ସପ୍ରେସୱେରେ ଏହି ଫାଇଟର ଜେଟ୍ ଗର୍ଜନରୁ ଗୋଟିଏ କଥା ସ୍ପଷ୍ଟ, ପହଲଗାମରେ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କୁ ଗୁଳି କରି ଆତଙ୍କବାଦୀ ଯେଉଁ ଭୁଲ କରିଛନ୍ତି ତାହାର ଦିଆଯିବ ମୁହଁତୋଡ଼ ଜବାବ। କେବଳ ଆତଙ୍କବାଦୀ ନୁହେଁ, ଏଥର ତାଙ୍କୁ ପ୍ରଶ୍ରୟ ଦେଉଥିବା ଦେଶ ଓ ସେମାନଙ୍କର ଆତଙ୍କୀ ଆକ୍କାଙ୍କୁ ମଧ୍ୟ ସଫା କରାଯିବ। ଫଳରେ ଶତ୍ରୁ ପହଲଗାମ ଭଳି ଆକ୍ରମଣ କରିବା ପୂର୍ବରୁ 100 ଥର ଚିନ୍ତା କରିବେ। Bureau report, News 18 Odia. Pakistan ଗତ 3 ଦଶନ୍ଧି ହେଲା ଆତଙ୍କବାଦକୁ ସମର୍ଥନ କରିଆସୁଛି।
କେବଳ ସେତିକି ନୁହେଁ, ଆତଙ୍କବାଦୀ ଗୋଷ୍ଠୀଙ୍କୁ ଅର୍ଥ ଆଶ୍ରୟ ଦେଇ ଆସୁଛି ବୋଲି କିଛି ଦିନ ତଳେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଯାହା କହିଥିଲେ, ଏବେ ତାକୁ ସମର୍ଥନ କରିଛନ୍ତି ପାକିସ୍ତାନର ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ବିଲାୱଲ କହିଛନ୍ତି ଯେ ପ୍ରତିରକ୍ଷା ମନ୍ତ୍ରୀ ଯାହା କହିଛନ୍ତି ତାହା ଠିକ୍, କାରଣ ଅତୀତରେ ଆତଙ୍କବାଦୀ ଗୋଷ୍ଠୀଙ୍କ ସହିତ ପାକିସ୍ତାନର ସମ୍ପର୍କ କିଛି ଲୁଚାଛପା ନୁହେଁ। ଆଉ ଏହାର ଫଳସ୍ୱରୂପ ଏବେ ପାକିସ୍ତାନବାସୀ କଷ୍ଟ ଭୋଗୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ଭୁଲରୁ ପାକିସ୍ତାନ କିଛି ଶିକ୍ଷା ଲାଭ କରିଛି, ସେଥିପାଇଁ ଆଭ୍ୟନ୍ତରୀଣ ସଂସ୍କାର ମଧ୍ୟ ଅଣାଯାଇଛି।
As far as what the defense minister said, I don't think that it's a secret that Pakistan has a past as far as extremist groups are concerned. And as a result of this, we have suffered. Pakistan has suffered. We've gone through wave after wave of extremism. We went through the Islamization and militarization of our society. But as a result of what we suffered, we also learned our lessons. We've gone through internal reforms in order to address this problem, not only for us, but also the concern of the international community.
ଆସନ୍ତୁ ଆଉ ଥରେ ଆମେ ଆପଣଙ୍କୁ ଶୁଣାଉଛୁ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କ'ଣ କହିଥିଲେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ, ଆଉ ଖ୍ୱାଜା ଆସିଫଙ୍କର ସେହି ସ୍ୱୀକାରୋକ୍ତି କେମିତି ପାକିସ୍ତାନକୁ ଅନ୍ତର୍ଜାତିକ ସ୍ତରରେ ଲଜ୍ଜିତ ହେବାକୁ ବାଧ୍ୟ କରିଥିଲା।
Well, we have been doing this dirty work for United States for about 3 decades, and West, including Britain. Well, we have been doing this dirty work for United States for about 3 decades, and West, including Britain. Well, we have been doing this dirty work for United States for about 3 decades, and West, including Britain.
Bharat Pakistan ଭିତରେ ଦିନକୁ ଦିନ ଉତ୍ତେଜନା ବଢୁଛି, ଆଉ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତ ତୟାର ହେଉଛି। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ଭିତରେ ଏବେ ଡର ପଶିଛି। ଉତ୍ତେଜନା ଭିତରେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ପାକ୍ ଅଧିକୃତ କାଶ୍ମୀରର ପ୍ରଶାସନ କି 2 ମାସ ପାଇଁ ଖାଦ୍ୟ ମହଜୁଦ ରଖିବାକୁ ପିଓକେ ପ୍ରଶାସନ କହିଛି। ଭାରତ ସୀମାନ୍ତରେ ଥିବା ଲୋକମାନେ କିଭଳି ସୁରକ୍ଷିତ ରହିପାରିବେ, ସେଥିପାଇଁ ପିଓକେ ପ୍ରଶାସନକୁ ଚିନ୍ତା ଘାରିଛି। ଯୁଦ୍ଧ ପାଇଁ ଏହା ପାକିସ୍ତାନର ପ୍ରାକ୍ ପ୍ରସ୍ତୁତି ବୋଲି କୁହାଯାଉଛି। ପାକିସ୍ତାନ ଉପରେ ଯେକୌଣସି ସମୟରେ ଭାରତ ଆଟାକ୍ କରିପାରେ ବୋଲି ପାକିସ୍ତାନ ଆଶଙ୍କା କରୁଛି। ସେଥିପାଇଁ ପ୍ରତିଷେଧମୂଳକ ପଦକ୍ଷେପ ନେଉଛି ପାକିସ୍ତାନ। ପୂର୍ବରୁ ଭାରତ ପାଇଁ ଏୟାର ସ୍ପେସ୍ ମଧ୍ୟ ବନ୍ଦ କରିଛି ପାକିସ୍ତାନ। ଆସନ୍ନ ଯୁଦ୍ଧକୁ ଦେଖି ପାକିସ୍ତାନ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ପିଓକେ ଅଞ୍ଚଳରେ ବର୍ତ୍ତମାନ ଅନେକ ଲୋକମାନେ, ସେଠାକାର ବାସିନ୍ଦାଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। 2 ମାସ ପାଇଁ ଖାଦ୍ୟ ମହଜୁଦ ରଖିବାକୁ ପିଓକେ ପ୍ରଶାସନ ସେମାନଙ୍କୁ କହିଛି। ଭାରତ ସୀମାନ୍ତରେ ଥିବା ଲୋକମାନେ କିଭଳି ସୁରକ୍ଷିତ ରହିପାରିବେ, ସେଥିପାଇଁ ପିଓକେ ପ୍ରଶାସନକୁ ଚିନ୍ତା ଘାରିଛି।
को रोकें या तो उधर से वापस करें ताकि इन बेचारों का टाइम ज़ाया ना हो। तो इन्होंने अभी उधर से छोड़ दिए। यहाँ आगे मार्बल है, मार्बल पे चेक पोस्ट है, वहाँ से इनको वापस कर रहे हैं।
इस टाइम जो इंडिया और पाकिस्तान की टेंशन के बाद यहाँ पे बिल्कुल टूरिस्ट बिल्कुल जीरो है, 20 लोग तक नहीं है। हालांकि यहाँ पे 300-400 लोग कम अज़ कम यहाँ पे रूटीन में होते थे।
पहले तो हालात बेहतर हो गए थे 19 के बाद, लेकिन अभी पहलगाम वाक़े के बाद बिल्कुल हालात फिर कशीदा हो गए हुए हैं। तो इस वजह से लोग अपनी तरफ से तो बिल्कुल तैयारी में
रह रहे हैं। 2019 में हमने पहला फायर जो अपनी आंखों से देखा, वो 2019 में देखा था। तो उस वक्त भी डर खौफ था, लेकिन हम इधर से भागे नहीं। आज भी डर और खौफ है, लेकिन उस तरह हम अपना इलाका, अपना एरिया छोड़ के हम